ଗୋପାଳପୁର ଗ୍ରାମରେ ଅଗ୍ନି ବିପନ୍ନ ଲୋକଙ୍କୁ ଆଶ୍ୱାସନା ଦେଲେ ଡକ୍ଟର ତିରୁପତି ପାଣିଗ୍ରାହୀ। ଖବରରୁ ପ୍ରକାଶ ଯେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁମା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ 5 ଗୋଟି ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେହି ପରିପ୍ରେକ୍ଷୀରେ ହାଇଟେକ୍ ଗ୍ରୁପ୍ ତଥା ପାରଳା ସ୍ୱାଭିମାନ ମଞ୍ଚର ସଂଯୋଜକ ଓ ବରିଷ୍ଠ ସମାଜସେବୀ ଡକ୍ଟର ତିରୁପତି ପାଣିଗ୍ରାହୀ ଗୋପାଳପୁର ଗ୍ରାମ ଗସ୍ତ କରି ନଷ୍ଟ ହୋଇଯାଇଥିବା ଘର ବୁଲି ଦେଖିବା ସହ ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। କଚ୍ଚା ଘରଗୁଡ଼ିକୁ ଭାଙ୍ଗି ତୁରନ୍ତ ଆବାସିକ ଯୋଜନା ପକ୍କା ଘର ସବୁ ତିଆରି କରିବାକୁ ଉପଦେଶ ଦେଇଥିଲେ। ଅଗ୍ନି ବିପନ୍ନ ଲୋକଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ ତିରୁପତି ରାୟ, ଏମ୍ କ୍ରିଷ୍ଣା, ବି ବାଲ ରାଜୁ, ସୂର୍ଯ୍ୟନାରାୟଣ ପାତ୍ର, ବାପି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏପରି କାର୍ଯ୍ୟ ପାଇଁ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ବେଶ୍ ପ୍ରଶଂସା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।